ଆମ ଆଦମୀ ପାର୍ଟି ତରଫରୁ ରାଜ୍ୟ ଆଇନଜୀବୀ ସମ୍ମିଳନୀ ଭୁବନେଶ୍ୱରର ଖାରବେଳ ନଗରସ୍ଥିତ ବୁଦ୍ଧ ମନ୍ଦିର ମାୟାବତୀ ସୋସାଇଟି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆଇନଜୀବୀମାନେ ଯୋଗ ଦେଇଥିଲେ। ଏକ ସଂଗ୍ରାମରୁ ଜନ୍ମ ନେଇଥିବା ଆମ ଆଦମୀ ପାର୍ଟି ବର୍ତ୍ତମାନ ଭାରତରେ ତାର କାୟା ବିସ୍ତାର କରିଚାଲିଛି। ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଠନ କରିବା ପରେ ଓଡ଼ିଶାକୁ ଟାର୍ଗେଟ କରିଛି ପାର୍ଟି ବୋଲି ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଆଇନର ବଳୟ ମଧ୍ୟରେ ରହି ସାମ୍ବିଧାନିକ ଅଧିକାର ପାଇବା ପାଇଁ ନିର୍ଭୟ ହୋଇ ପ୍ରତିପକ୍ଷ ସହ ଲଢ଼େଇ କରିବା ସହ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଆଇନ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆମ ଆଦମୀ ପାର୍ଟିର ଆଇନଜୀବୀଙ୍କୁ ଭୁବନେଶ୍ୱର ସମ୍ମିଳନୀରେ ଆହ୍ୱାନ ଦେଇଥିଲେ। ଦିଲ୍ଲୀରେ ଆଇନଜୀବୀମାନଙ୍କୁ 10 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ବୀମା ଯୋଜନା ଥିବାବେଳେ ସମସ୍ତ ଜନସାଧାରଣଙ୍କଠୁ ଆରମ୍ଭ କରି ଆଇନଜୀବୀମାନଙ୍କ ମଧ୍ୟରେ ସମସ୍ତ ଚିକିତ୍ସା ଖର୍ଚ୍ଚ ଅରବିନ୍ଦ କେଜରିୱାଲ ସରକାର ବହନ କରୁଥିଲା ବେଳେ ଓଡ଼ିଶାରେ ଆପ୍ ସରକାର ଆସିଲେ ସେ ସମସ୍ତ ସୁବିଧା ସୁଯୋଗ ମିଳିବ ବୋଲି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ ସ୍ପଷ୍ଟ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଇନଜୀବୀ ନିଜ ନିଜ ସୁଚିନ୍ତିତ ମତବ୍ୟକ୍ତ ମଧ୍ୟ କରିଥିଲେ। ପ୍ରାୟ 200 ଆଇନଜୀବୀ ଯୋଗ ଦେଇଥିଲା ବେଳେ ଓଡ଼ିଶା ଆମ ଆଦମୀ ପାର୍ଟିର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୌରାହିତ୍ୟରେ ରାଜ୍ୟ ଆଇନଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ଆପ୍ ବିଷୟରେ ଗୋଟିଏ ଘଣ୍ଟା ନିଜ ମହକିଲମାନଙ୍କୁ ବୁଝାଇଲା ପରେ ରାଜ୍ୟରେ ଆପ୍ ଆଗକୁ ମାଡ଼ି ଚାଲିବ ତଥା ରାଜ୍ୟରୁ ଏତେ ସଂଖ୍ୟକ ଓକିଲଙ୍କ ସମାବେଶ ହୋଇଥିବାରୁ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Nilachakra live.
ଆଜି ଆମ ଆଦମୀ ପାର୍ଟି ତରଫରୁ ଆଡ଼ଭୋକେଟ୍ସ ମାନଙ୍କର ଅଲ୍ ଓଡ଼ିଶା ମିଟିଂ ହେଲା। ପାର୍ଟିର ସଦସ୍ୟ ଯେଉଁ ଓକିଲ ଭାଇମାନେ ଅଛନ୍ତି, ତାଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଆନ୍ଦୋଳନକୁ ମଜବୁତ କରିବା ଏବଂ ଆଡ଼ଭୋକେଟ୍ସ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତାଙ୍କର ଥାନାଠୁ ଆରମ୍ଭ କରି କଚେରୀ ପର୍ଯ୍ୟନ୍ତ ତାଙ୍କ ଇନ୍ସୁରାନ୍ସର ପ୍ରଶ୍ନ, ତାଙ୍କ ହେଲ୍ଥର ପ୍ରଶ୍ନ, ସବୁ ଉପରେ ବି ଆଲୋଚନା ହେଲା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆଜି ସାଥୀମାନେ ଆସିଥିଲେ। ଏଠି ଆମ ଆଦମୀ ପାର୍ଟିର ଲିଗାଲ ସେଲ୍ ଗଠନ ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆଗାମୀ ଦିନରେ ଓଡ଼ିଶାରେ ଓକିଲ ଭାଇମାନେ କିପରି ସକ୍ରିୟ ଭାବରେ ପାର୍ଟିର କାର୍ଯ୍ୟକ୍ରମକୁ ଆଗକୁ ନେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେବ।
ଏତେ ଚେଞ୍ଜ ହୁଏ, ଏତେ ବେଲ୍ ରିକ୍ୱାରମେଣ୍ଟ ହବ, ଆପଣଙ୍କ ବେପାର ବି ବଢିବ, ଆପଣଙ୍କ ବେପାର କମିବାର ନାହିଁ। ଆମ ଆଦମୀ ପାର୍ଟି ଆସିଲେ ଆପଣଙ୍କୁ ପଇସା ମିଳିବ। ବିଜେଡି ସବୁ ବିଜେଡି ନେତା ଯେତେ ପଇସା ରଖିଛନ୍ତି, ଖଣି ପଇସା, ଚିଟଫଣ୍ଡ ପଇସା, ପରସେଣ୍ଟେଜ ପଇସା, ଯେତେ ପଇସା ସିଏ ଆପଣଙ୍କର ବୋଲି ଭାବିନିଅନ୍ତୁ। ତେଣୁ ଆମ ଆଦମୀ ପାର୍ଟି ମାଗଣାରେ ବି ରାଜନୀତି କରୁନି। ଭରପୁର ପଇସା ଆପଣମାନେ ପାଇବେ, କ୍ୟାରିୟର ପୁରା ମାଲାମାଲ ହେଇଯିବେ। ଖାଲି ଆମ ଆଦମୀ ପାର୍ଟି ପାୱାରକୁ ଆସିବା ଦରକାର। କଣ୍ଡିସନ ହେଲା ଆମ ଆଦମୀ ପାର୍ଟି ପାୱାରକୁ ଆସିବା ଦରକାର। ଆଉ ପାୱାର ଆସିବ କେତେବେଳେ? ଆପଣମାନେ ଚାହିଁବେ। ଆପଣମାନଙ୍କୁ ସେ କାମ, ସେ ଦାୟିତ୍ୱ ନେବାକୁ ପଡିବ।
ଆଉ ଜଣେ ତାଙ୍କର ବନ୍ଧୁ ଯିଏ ଅଛନ୍ତି, ଆସନ୍ତୁ। ନାଁଟା କୁହନ୍ତୁ।
ରାଜୁ ସେ ମୋହନା ସାରା ଗଜପତିରେ ଆପଣ ଜାଣିଥିବେ 80%।
କିଛି କିଛି ସାଥୀ ଆସିକି ପହଞ୍ଚିଛନ୍ତି। ଇଏ ଆରମ୍ଭ ମାତ୍ର। ୟା ପୂର୍ବରୁ ଆମେମାନେ ଭୁବନେଶ୍ୱରଠାରେ ଗୋଟେ ମିଟିଂ କରିଥିଲେ ଏବଂ ଭୁବନେଶ୍ୱରର ଯେଉଁ ଆଡଭୋକେଟ ବନ୍ଧୁମାନଙ୍କ ପ୍ରୟାସରେ ଆଜିର ଏ ମିଟିଂ ଅନୁଷ୍ଠିତ ହେଇଛନ୍ତି। ପ୍ରାୟ ସେମାନଙ୍କ ଷ୍ଟ୍ରକ୍ଚର ମାନେ ଆମ ଆଦମୀ ପାର୍ଟିର ଲିଗାଲ ସେଲ୍ ରହିବ। ଆମ ଆଦମୀ ପାର୍ଟିର ଲିଗାଲ ସେଲରେ କିଛି ଲୋକ ଦାୟିତ୍ୱ ନେବେ। କୋଉମାନେ ଦାୟିତ୍ୱ ନେବେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ମିଟିଂ ସରିଲା ପରେ ଆପଣମାନଙ୍କ ଭିତରୁ ଯେଉଁମାନେ ଅଲ୍ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ, ତାମାନେ ବିଭିନ୍ନ ଜିଲ୍ଲା ବୁଲିବା ପାଇଁ ପ୍ରସ୍ତୁତ, ଟିକେ ଟାଇମ୍ ମୁଁ ଲୋକମାନଙ୍କୁ କୁହେ ଏବଂ ଅନେକ ସାଥୀ ବି ବୋଧେ ରଖୁଥିଲେ ସେ କଥା, ଆମ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ଅଛି। 7 ବର୍ଷର ସରକାର ଗୋଟିଏ କାମ କରିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର କାମ କରିଛି। କେମିତି ରାସ୍ତାର ଉନ୍ନତି ହେବ, କେମିତି ମହିଳାମାନଙ୍କ ସୁରକ୍ଷା ହେବ, କେମିତି ପିଲାମାନେ ଭଲ ପଢିବେ, ତା ଉପରେ କାମ କରୁଛି। ଆମକୁ ଆପଣ କେବେ ଦେଖିବେନି ଦଙ୍ଗା କରିବା, ଆମକୁ କେବେ ଦେଖିବେନି କମ୍ୟୁନାଲ ମୋବିଲାଇଜେସନ କରିବାର, ଆମକୁ କେବେ ଦେଖିବେନି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ଲଢ଼େଇ କରିବାର। ଇଏ ଆମ ଆଦମୀ ପାର୍ଟିର ରାଜନୀତି। ଆମେ ପଞ୍ଜାବ ଗଲେ, ପଞ୍ଜାବ ଗତ 6 ମାସ ଭିତରେ କଣ କାମ କରିଛି? କୃଷକ ମାନଙ୍କର ଯେତେ ଲୋନ ଥିଲା ମାଫ କରାଗଲା, ଯେତେ ଡ୍ରଗ ବେପାରୀ ଥିଲେ ତାଙ୍କୁ ଜେଲରେ ପକାଗଲା, 2376 ଡ୍ରଗ ବେପାରୀ।